ଅତି ଦୁଃଖ ଏବଂ ପରିତାପର ବିଷୟ, ଗତ 21 ତାରିଖ ଦିନ ତାମିଲନାଡୁର ତିରୁଭାଲ୍ଲୁର ଡିଷ୍ଟ୍ରିକ୍ଟ କାନିଆଗାର ଆମୋନିଆ ଗ୍ୟାସ୍ ଲିକେଜ୍ ଇନସିଡେଣ୍ଟ, ଯେଉଁଟାକି ସମଗ୍ର ଦେଶ ଏବଂ ଓଡ଼ିଶାକୁ ମଧ୍ୟ ବିଚଳିତ କରିଦେଇଛି। ଯେଉଁ ଆମୋନିଆ ଗ୍ୟାସ୍ ଲିକେଜରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହେଇଛି। 7 ଜଣ ଭିତରୁ ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି। ସେମାନେ ସମସ୍ତେ କେନ୍ଦୁଝର ଜିଲ୍ଲାରୁ ବୋଲିକି ଜଣାପଡ଼ୁଛି। ଆମ ସରକାର ତୁରନ୍ତ ଖବର ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମିଟିଂ ଡାକିଲେ। ସେଥିରେ ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିକି ମୃତ୍ୟୁବରଣ କରିଥିବା ଡେଡ଼୍ ବଡ଼ି ଓଡ଼ିଶାକୁ ତୁରନ୍ତ କେମିତି ଆସିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଆମ ବିଭାଗର, ଶ୍ରମ ବିଭାଗର 3 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ତାମିଲନାଡ଼ୁକୁ ଗତକାଲି 22 ତାରିଖରେ ପଠାଯାଇଛି। ସେମାନେ ଆଜି ସକାଳେ ତାମିଲନାଡ଼ୁରେ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଇ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ୍ କରିସାରିଲା ପରେ ତାଙ୍କର ଡେଡ଼୍ ବଡ଼ି ଓଡ଼ିଶାକୁ କେମିତି ଫେରି ଆସିବ ଏବଂ ଓଡ଼ିଶା ସରକାର ଏ 5 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଓଡ଼ିଶା ସରକାର ଶ୍ରମ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମବେଦନା ଜଣାଉଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର କ୍ଲୋଜଲି ମନିଟରିଂ କରୁଛନ୍ତି। ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସହିତ ବିଧିବଦ୍ଧ ଭାବରେ ଯୋଗାଯୋଗରେ ଅଛନ୍ତି। ଶବକୁ କେମିତି ତୁରନ୍ତ ଫେରି ଆସିବ, ପୋଷ୍ଟମର୍ଟମ୍ ସରିଲା ପରେ ଓଡ଼ିଶା କେମିତି ଫେରି ଆସିବ ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ସୁଦ୍ଧା ତାଙ୍କର ଡେଡ଼୍ ବଡ଼ି ଓଡ଼ିଶା ଆସିବ ଏବଂ ଶ୍ରମ ବିଭାଗ ବର୍ତ୍ତମାନ ଲେବରମାନଙ୍କର ଆଇଡେଣ୍ଟିଟି ତର୍ଜମା କରୁଛି। ତାଙ୍କର ଲେବର ଡିପାର୍ଟମେଣ୍ଟ ସହିତ କ'ଣ ପରିଚୟ ଅଛି, ସେ ଦିଗରେ ଆସିଷ୍ଟାଣ୍ଟ ଲେବର ଅଫିସର, ଡିଏଲ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ଏଭଳିଆ ଦୁଃଖଦ ଘଟଣା ଆଗାମୀ ଭବିଷ୍ୟତରେ ନ ହେଉ ଏବଂ ଯେଉଁମାନେ ଆସ୍ପିରେସନାଲ୍ ପାଇଁ, ଯେଉଁମାନେ ତାଙ୍କର ଦିନ ମଜୁରିଆ ପାଇଁ ନିଶ୍ଚିତ ଭାବରେ ନିଜର ପରିଚୟ ରଖିବା କଥା, ନିଜର ଆଇଡେଣ୍ଟିଟି ରଖିବା କଥା, ଅତି କମ୍ ନିଜର ଯେଉଁ ପ୍ରଫେସନାଲ୍ ଯେଉଁମାନେ ଅଛନ୍ତି, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯେଉଁମାନେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ପଞ୍ଚାୟତରେ ରେଜିଷ୍ଟ୍ରେସନ୍ କରିକି ପଞ୍ଜୀକୃତ କରିକି ଗଲେ ଆମେ ଶ୍ରମ ବିଭାଗ ତାଙ୍କ ପାଇଁ ବିଭିନ୍ନ ପ୍ରକାର କମ୍ପେନସେସନ୍ ଅଛି, ସେ କମ୍ପେନସେସନ୍ ମଧ୍ୟ ସହଜରେ ପାଇପାରିବେ ଏବଂ ଆଗାମୀ ଭବିଷ୍ୟତରେ ସରକାରଙ୍କୁ ମଧ୍ୟ ସହଜ ହେବ ଏବଂ ତାଙ୍କର ଏଭଳିଆ ବିପଦ ସମୟରେ ପରିବାର ମଧ୍ୟ ସେଥିରେ ଉପକୃତ ହେବେ ଏବଂ ସରକାର ଯେଉଁ ଯୋଜନା ଠିକ୍ ବାଟରେ ପହଞ୍ଚୁଛି ବୋଲିକି ମୁଁ ଭାବିବି। ଏବଂ ନିଶ୍ଚିତ ଭାବରେ ବାରମ୍ବାର ଆମେ ଏଲ୍ଓ ମାନଙ୍କର ମାଧ୍ୟମରେ, ଡିଏଲ୍ଓ ମାନଙ୍କର ମଧ୍ୟରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାଧ୍ୟମରେ, କଲେକ୍ଟରଙ୍କ ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ ବାରମ୍ବାର ଆମେ ଅପିଲ କରୁଛୁ, ଯେଉଁମାନେ ବାହାର ରାଜ୍ୟକୁ ଏଭଳିଆ କାମ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ନିଜର ନାଁ ପଞ୍ଚାୟତରେ ପଞ୍ଜୀକରଣ କଲେ ନିଶ୍ଚିତ ଭାବରେ ସରକାରଙ୍କର ଯୋଜନା ସୁଫଳ ରୂପାୟନ ହେବ ଏବଂ ଶ୍ରମିକ ଭାଇ ଭଉଣୀମାନେ ମଧ୍ୟ ବେନିଫିଟ୍ ହେବେ। ଏଭଳିଆ କଥା ରଖୁଛି।